ଦିଲ୍ଲୀର_ପ୍ରମୁଖ_ମହିଳା_ସଂଗଠନ_ଉତ୍କଳିନୀର 44 ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଟେଲିଭିଜନ ନେଟୱାର୍କର କୋ-ଫାଉଣ୍ଡର ତଥା ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା ଯୋଗଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଯୋଗଦେଇଥିଲେ କଳାହାଣ୍ଡି ସାଂସଦ ମାଲବିକା ଦେବୀ। ଏ ଅବସରରେ ଓଡ଼ିଶାର ବିଭିନ୍ନ କଳା, ସଂସ୍କୃତି, ପରମ୍ପରାକୁ ବେଶ୍ ଆକର୍ଷଣୀୟ ଭାବରେ ମଞ୍ଚରେ ପରିବେଷଣ କରିଥିଲେ କଳାକାରମାନେ। ପ୍ରାଣପ୍ରଦ ଉଦ୍ଘାଟନୀ ଗୀତ, ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ, ଓଡ଼ିଆ ଗୀତିନାଟ୍ୟ ବବ୍ରୁବାହନ ପ୍ରଦର୍ଶିତ ହୋଇଥିଲା ଏ ଉତ୍ସବରେ। ଶେଷରେ ସମସ୍ତ କଳାକାରଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ସମ୍ମାନିତ କରାଯାଇଥିଲା ଏ ମଞ୍ଚରେ।
ମୁଁ ଗର୍ବ କରେ ମୁଁ ଓଡ଼ିଶାର ବୋହୂ ଏବଂ ବେଶୀ ଖୁସି ଲାଗେ ଯଦି କେହି ମୋତେ ଓଡ଼ିଆନୀ କରି ଡାକନ୍ତି। ଓଡ଼ିଶାକୁ ଭକ୍ତିରେ ଆମେ ଉତ୍କଳ ଜନନୀ କହୁ। ଓଡ଼ିଶାର ଜଗନ୍ନାଥ ମନ୍ଦିରକୁ ବି ଉତ୍କଳିନୀ ଲକ୍ଷ୍ମୀଙ୍କର ନାଁ ଅନୁସାରେ ଶ୍ରୀମନ୍ଦିର କହୁ। ଅର୍ଥାତ୍ ଉତ୍କଳର ପରିଚୟ ଯେତିକି ପୁରୁଣା, ଉତ୍କଳିନୀର ପରିଚୟ ବି ସେତିକି ପୁରୁଣା। ଆଜି ସବୁଠୁ ଗର୍ବର କଥା, ଜଣେ ଉତ୍କଳିନୀ ଭାରତର ରାଷ୍ଟ୍ରପତି। ଓଡ଼ିଶା ଇତିହାସ କହେ, ଅତୀତରେ ଅନେକ ଉତ୍କଳିନୀ ନିଜର ପରିଚୟ ଓ ପ୍ରତିଷ୍ଠା ନିଜେ ସୃଷ୍ଟି କରିଛନ୍ତି। ମୋର ଆଶା, ଭବିଷ୍ୟତରେ ବି ସାରା ଦୁନିଆ ସେମାନଙ୍କର ପରିଚୟକୁ ଦେଖି ଗର୍ବ କରିବ।
ଉତ୍କଳିନୀର ମୂଳଦୁଆ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 1980 ମସିହାରେ କିଛି ଓଡ଼ିଆ ପ୍ରବାସୀ ମହିଳା, ଯେଉଁମାନେ ଦିଲ୍ଲୀ ଏନ୍ସିଆରରେ ବସବାସ କରୁଥିଲେ, କିଛି ସ୍ୱପ୍ନ ନେଇ ଏହାର ଶୁଭାରମ୍ଭ କରିଥିଲେ, ଯାହା ଆଜି ଦିଲ୍ଲୀ ରାଜଧାନୀରେ ମୁଣ୍ଡ ଟେକି ଠିଆ ହେବାର ପ୍ରୟାସ କରିଛି ଏବଂ ସଫଳ ମଧ୍ୟ ହୋଇଛି। ଉତ୍କଳିନୀ ଏହିଭଳି ଆଗେଇ ଚାଲୁ ଆଗକୁ, ଏହା ମୋର ଆଶା ଏବଂ ସମସ୍ତଙ୍କର ମଧ୍ୟ ଆଶା। ଧନ୍ୟବାଦ।